ଦର୍ଶକ ବନ୍ଧୁ, ଆଜି ଏମିତି ଏକ ଭକ୍ତଙ୍କ କଥା କହିବି, ଯେଉଁ ଭକ୍ତ ମହାପ୍ରଭୁଙ୍କୁ ପାଖରେ ପାଇ ବି ଜାଣିପାରିନଥିଲେ। ସତରେ ଦର୍ଶକ ବନ୍ଧୁ, ମହାପ୍ରଭୁ କେତେବେଳେ କେଉଁ ରୂପ ନେଇ ଆସନ୍ତି ସେ କଥା ମୁନି ଋଷି ବି ଜାଣିପାରନ୍ତି ନାହିଁ। ପିପିଲିରେ ରୁହନ୍ତି ଜଣେ ବୃଦ୍ଧା ମାଉସୀ। ମାଉସୀ ଜଣକ ପ୍ରତିଦିନ ମହାପ୍ରଭୁଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ କରି ନେଇ ପୁରୀ ଯାଆନ୍ତି ଏବଂ ମହାପ୍ରଭୁଙ୍କ ପାଖରେ ଭୋଗ ଲଗାନ୍ତି। ବୁଢ଼ୀ ମାଉସୀ ଜଣକ ସମ୍ପୂର୍ଣ୍ଣ ଏକୁଟିଆ। ବୁଢ଼ୀ ମାଉସୀ ସିନା ଏକୁଟିଆ,
ହେଲେ ସେ କେବେ ନିଜକୁ ଏକୁଟିଆ ମନେ କରିନାହାନ୍ତି। ଯେତେବେଳେ ଲୋକମାନେ ମାଉସୀ ଜଣଙ୍କୁ ପଚାରନ୍ତି, ମାଉସୀ, ତମେ ତ ଏକୁଟିଆ, ତମେ ଚଳୁଛ କେମିତି? ମାଉସୀ ଜଣକ କୁହନ୍ତି, ମୁଁ ଏକୁଟିଆ ହେଲି କେତେବେଳେ? ମୋ ପାଖରେ ପରା ମୋ ଜଗା ଅଛି। ଦିନକର କଥା, ମାଉସୀଙ୍କ ଦେହ ହଠାତ୍ ଅସୁସ୍ଥ ହୋଇଗଲା। ପୁରା ଗୋଟେ ଦିନ ଅସୁସ୍ଥ ହୋଇ ମାଉସୀ ଜଣକ ଘରେ ପଡ଼ି ରହିଲେ। ଘରେ ସେବା ସୂଚନା କରିବା ପାଇଁ କେହି ବି ନାହାନ୍ତି। ମାଉସୀ ଜଣକ ଅସୁସ୍ଥ ହୋଇ ନିଜ କାମ ବି ସେ ନିଜେ କରିପାରୁନଥାନ୍ତି। ମାଉସୀ ଜଣକ 2 ଦିନ ହେଲାଣି ଉପାସରେ ରହୁଥାନ୍ତି। ମାଉସୀଙ୍କର କେହି ନଥିବାରୁ ମାଉସୀ ଜଣକ ପର ଘରେ କାମ କରି ନିଜର ପେଟ ପୋଷନ୍ତି। ମାଉସୀ ଜଣକ 2 ଦିନ ଉପାସ ରହିଲା ପରେ ଆହୁରି ତାଙ୍କ ଦେହ ଅସୁସ୍ଥ ହୋଇପଡ଼ୁଥାଏ।
ବୁଢ଼ୀ ମାଉସୀ ଜଣକ ମହାପ୍ରଭୁଙ୍କୁ ମନେ ମନେ ବହୁତ ଖୋଜୁଥାନ୍ତି ଏବଂ ଡାକୁଥାନ୍ତି, କହୁଥାନ୍ତି, ଆରେ ଜଗା, ମୋ ଦେହ 2 ଦିନ ହେଲାଣି ଅସୁସ୍ଥ ହେଲାଣି, ମୁଁ ତୋ ପାଇଁ ସେଥିପାଇଁ ଭୋଗ ନେଇ ଯାଇପାରୁନି। ମୋ ଦେହ ଅସୁସ୍ଥ ହେତୁ ତୋତେ 2 ଦିନ ହେଲା ଦେଖିନାହିଁ। ମୋ ମନ ବ୍ୟାକୁଳ ହୋଇପଡ଼ୁଛି ତୋତେ ଦେଖିବା ପାଇଁ। ଆରେ ମୋ ଦେହ ସିନା ଅସୁସ୍ଥ, ମୁଁ ଯାଇପାରୁନି, ତୁ କ'ଣ ଆସି ଦେଖା କରିପାରିବୁନି ଆରେ ଜଗା? ଏତିକି ବୁଢ଼ୀ ମାଉସୀ ଜଣକ କହିସାରିବା ପରେ ହଠାତ୍ ଘର ବାହାରୁ ଏକ ଶବ୍ଦ ଆସିଲା।
ମା ମା ଶବ୍ଦ ଶୁଭୁଥାଏ। ବୁଢ଼ୀ ମାଉସୀ ଜଣକ କଷ୍ଟେ ମଷ୍ଟେ ଉଠି ଯାଇ କବାଟ ଖୋଲିଲେ। ଖୋଲି ଦେଖନ୍ତି ତ ଏକ ସୁନ୍ଦର ଛୋଟ ପିଲାଟିଏ ତାଙ୍କ ଘର ଆଗରେ ଠିଆ ହୋଇଛି ଆଉ ବୁଢ଼ୀ ମାଉସୀ ଜଣକୁ ଭିକ୍ଷା ମାଗୁଛି ଆଉ କହୁଛି, ମା, ମୋତେ ବହୁତ ଜୋରରେ ଭୋକ ହେଲାଣି, କିଛି ଖାଇବାକୁ ମିଳିବନି? ବୁଢ଼ୀ ମାଉସୀ ଜଣକ ତାକୁ ଘରକୁ ଡାକିଲେ। ଘରକୁ ଡାକି ନିଜ ହାଣ୍ଡିଶାଳ ଭିତରକୁ ଆସିଲେ ମାଉସୀ। ହାଣ୍ଡିଶାଳ ଭିତରେ ପଶି ମାଉସୀ ଚୁଲି ମୁଣ୍ଡରେ ବସିଲେ। ଦେହ ଅସୁସ୍ଥ ଥିବାରୁ ହଠାତ୍ ପଡ଼ିଗଲେ। ବାଳକ ଜଣକ ଦେଖି ମାଉସୀଙ୍କୁ ଶୀଘ୍ର ଯାଇ ଉଠେଇଲେ ଏବଂ କହିଲେ, ମା, ଆପଣଙ୍କ ଦେହ ଅସୁସ୍ଥ ଲାଗୁଛି। ମାଉସୀ ସେଇଠୁ କହିଲେ, ହଁ ରେ ପୁଅ, ମୋ ଦେହ 2 ଦିନ ହେଲାଣି ବହୁତ ଅସୁସ୍ଥ ଅଛି। ସେଇଥିପାଇଁ ମୁଁ ମୋ ଜଗାକୁ 2 ଦିନ ହେଲାଣି ଦେଖିନାହିଁ। ବାଳକ ଜଣକ କହିଲେ, ମା, ଆପଣଙ୍କର ସେବା ସୂଚନା କରିବା ପାଇଁ ଆପଣଙ୍କ ଘରେ କ'ଣ ଆଉ କେହି ନାହାନ୍ତି? ମାଉସୀ ମନା କଲେ, ମୋର ଆଉ କେହି ନାହାନ୍ତି, ମୋର କେବଳ ଜଗା ହିଁ ଅଛି, ଆଉ କେହି ନାହାନ୍ତି ମୋର। ବାଳକ ଜଣକ କହିଲେ, ମା, ଆପଣଙ୍କର ଯଦି କେହି ନାହିଁ ତ ମୁଁ ଏଇଠି ରହିବି ଆପଣଙ୍କ ଦେହ ସୁସ୍ଥ ହେବା ପର୍ଯ୍ୟନ୍ତ ଏବଂ ସେବା କରିବି। ମାଉସୀ କହିଲେ, ତୁ ତ ଏତେ ଛୋଟ ପିଲାଟିଏ, ତୁ କ'ଣ ବାବା ପାରିବୁ? ବାଳକ ଜଣକ କହିଲେ, ହଁ ମା, ମୁଁ ପାରିବି। ବାଳକ ଜଣେ 4 ଦିନ ଧରି ବୁଢ଼ୀ ମାଉସୀଙ୍କର ସେବା ସୂଚନା କଲା ଏବଂ ବୁଢ଼ୀ ମାଉସୀଙ୍କର ଦେହ ଆସ୍ତେ ଆସ୍ତେ ସୁସ୍ଥ ହୋଇଗଲା। ବୁଢ଼ୀ ମାଉସୀଙ୍କ ଦେହ ପୁରା ସୁସ୍ଥ ହୋଇଯିବା ପରେ ବୁଢ଼ୀ ମାଉସୀ ଜଣକ ବାଳକକୁ କହିଲେ, ଆରେ ପୁଅ, ତୁ ଏତେ ଦିନ ଧରି ମୋର ସେବା ସୂଚନା କଲୁ ଆଉ ମୋତେ ରୋଷେଇ କରି ଖାଇବାକୁ ବି ଦେଲୁ, ତ ମୁଁ ଆଜି ରୋଷେଇ କରୁଛି, ତୋତେ ଆଜି ଖାଇବାକୁ ଦେବି। ବାଳକ ଜଣେ କହିଲେ, ହଉ ମା। ପୁଅ, ତୁ ଆସନ ପକେଇ ବସ, ମୁଁ ଖାଇବା ନେଇ ଆସୁଛି। ବାଳକ ଜଣକ ଆସନ ପକେଇ ବସିଲା। ବୁଢ଼ୀ ମାଉସୀ ଖାଇବା ଆଣି ତା ପାଖରେ ରଖିଲେ ଏବଂ ତାରି ପାଖରେ ବସିଲେ। ବୁଢ଼ୀ ମାଉସୀ ତାକୁ ଚାହିଁ ରହି ଟିକେ ପତା ପକେଇ ଖୋଲିଲା ବେଳକୁ ପିଲା ଜଣକ କୁଆଡ଼େ ଉଭାନ ହେଇଯାଇଛି। ମାଉସୀ ଜଣକ ଅନେକ ଖୋଜାଖୋଜି କଲେ।
ହେଲେ ପାଇଲେନି। ମାଉସୀ ଅନେକ ଚିନ୍ତା କଲା ପରେ ତାଙ୍କ ମନକୁ ଏକ କଥା ଆସିଲା, ଇଏ ଆଉ ଜଗା ନୁହଁ ତ? ମାଉସୀ ଜଣକ ସେଇଠି ଭାବବିହ୍ୱଳ ହୋଇ ତାଙ୍କ ପ୍ରାଣ ଛାଡ଼ିଗଲା। ସତରେ ଦର୍ଶକ ବନ୍ଧୁ, ଯାହାର କେହି ନାହିଁ ତାହାର ଜଗା ଅଛି। ଦର୍ଶକ ବନ୍ଧୁ, ଭାବଗ୍ରାହୀ କେତେବେଳେ କେଉଁ ରୂପ ନେଇ ଆସିବେ ସେ କଥା ମୁନି ଋଷି ବି ଜାଣିପାରିବେ ନାହିଁ।